ରାମଚଣ୍ଡୀ ପୀଠ ସୌନ୍ଦର୍ଯ୍ୟକରଣରେ ଦୁର୍ନୀତି, ଲୁଣି ବାଲି ଓ ପାଣିରେ ହେଉଛି ନିର୍ମାଣ କାର୍ଯ୍ୟ। ସାରା ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯାଉଥିବା ବେଳେ ଏଥିରେ ସାମିଲ ହୋଇଛି ପୁରୀ କୋଣାର୍କ ମେରାଇନ୍ ରୋଡ୍ରେ ଥିବା ରାମଚଣ୍ଡୀ ପୀଠ। ଏହି ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଠାରେ ଆଲୋକୀକରଣ ସହ ପାର୍କିଂ, ପାର୍କ, ସେଲ୍ଫି ପଏଣ୍ଟ ଆଦିର ଉନ୍ନତିକରଣ କାର୍ଯ୍ୟ ଦୁଇ ଜଣ ଠିକାଦାରଙ୍କୁ ଦିଆଯାଇଛି। କିନ୍ତୁ ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନରେ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେଉଁ କାର୍ଯ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ତାର କିଛି ଫଳକ ଏଠାରେ ନାହିଁ।
କାମ ଏଠି ପାଖାପାଖି ବୋଧେ ଅଧା ଅଧି ସରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଫଳକ ନାହିଁ, କିଛି ନାହିଁ। କାମ ଏଠି ଯାହା ହେଉଛି ଅତି ନିମ୍ନମାନର ହେଉଛି। ଆଉ ଏଠି ଆମର ଲୁଣି ପାଣି ଦିଆହେଉଛି, ଲୁଣି ବାଲିରେ କାମ ହେଉଛି। ଆଉ ଯେଉଁ ଆମର ଯେଉଁ ଢଳେଇ ହେଉଛି, ତାକୁ ହାତରେ ମାରିଦେଲେ ଯେଉଁ ଛାଡ଼ି ଛାଡ଼ି ଯାଉଛି ଗୋଡ଼ ଇଏରେ, ସେ କାମ ଠିକ୍ ହେଇନାହିଁ।
ନା, ଏଠି ତ ଆମର ମାଆଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ ହେବା ପାଇଁକା ଯେଉଁ ଆମର ଆସିଥିଲା, ସେ ଅନୁସାରେ ଆମର ଯେଉଁ ମନ୍ତ୍ରୀ ଆସିଥିଲେ, ଯେଉଁ ଅନୁସାରେ ଆମର ଫଳକ ଲଗେଇବା ପାଇଁ କହିଲେ, ସେ ଅନୁସାରେ ବି ମାନେ ଫଳକ ଲାଗିନାହିଁ। ତାପରେ ଅତି ନିମ୍ନମାନର ଚାଲିଛି କାମ, ଲୁଣି ବାଲି। ତାପରେ ଏଠି ଆମର ଯେଉଁ ସିମେଣ୍ଟ ହେଉଛି ଅତି ନିମ୍ନମାନର ସିମେଣ୍ଟ, ତେଣୁକରି କାମ ପୁରା ଥାର୍ଡ଼ ଗ୍ରେଡ଼ କାମ ଚାଲିଛି।
ଏଠାରେ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ବେଳେ ଲୁଣି ବାଲି ଏବଂ ପାଣିର ବ୍ୟବହାର କରାଯାଉଛି। ଲୁହା ରଡ୍ ପକାଇବାରେ ବ୍ୟାପକ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। କିନ୍ତୁ ତଦାରଖ ଦାୟିତ୍ୱରେ ଥିବା ସଂସ୍ଥା ଇପିଆଇଏଲ୍ କିମ୍ବା ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉନାହିଁ। ଫଳରେ କାର୍ଯ୍ୟରେ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ସଲାସୁତରା ଥିବାରୁ ଯାଞ୍ଚ କରି ଏହାର ତଦନ୍ତ ଦାବି କରିଛନ୍ତି ଲୋକେ।
ଏଠି ଆଜ୍ଞା ଆମେ ବୋଟ ଏଠି ଚଲାଉଛୁ, ଆଉ ଏଠି ଦେଖୁଛୁ ଯେ ଏଠି ଯେଉଁ ଜେସିବି କାମ କରୁଛି, ଏଠି ଯେଉଁ କାମ ସବୁ ହେଉଛି, ଲୁଣି ବାଲି ଲୁଣି ପାଣି ସବୁ ସେଥିରେ ଦିଆହେଉଛି। ଗୋଟେ ଟ୍ରିପ୍ ବାଲି ଢଳା ହେଉଛି ସେପଟୁ, ଆଉ ସବୁ ଲୁଣି ବାଲି ମିଶୁଛି, ଆଉ ଲୁଣି ପାଣି ବି ଆସୁଛି, ଦିଆହେଉଛି।
କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।